ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିତୁ ଏମ୍। ମୁଁ ଆପଣମାନଙ୍କୁ ତ ଦେବି ଗୋଟେ ସରପ୍ରାଇଜ୍। ଆମେ ଆଜି ଗୋଟେ ଜାଗାକୁ ଯାଉଛୁ। ଯଦି ଖୁଦୁରୁକୁଣୀର ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଦେଖିଦେବେ। ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ। କ'ଣ ଭାବୁଛନ୍ତି, ପାଗଳ ହେଇଗଲି କି? ନାଇଁ ନାଇଁ, ମୁଁ ପାଗଳ ହେଇନି ଜମା ବି। ଆଉ ହଁ, ଆମେ ମାମୁଁ ଘର ହିଁ ଯାଉଛୁ। ମୋ ମାମୁଁ ଘର। ମାମୁଁ ଘର ମୁଁ 2 ବର୍ଷ ହେଲା ଯାଇନି, ଆଜି ଯାଉଛି। ମୋ ମାମୁଁ ଘରେ ଅଜା ଅଛନ୍ତି, ଆଈ ଆଉ ମୋ ମାଉସୀ ଅଛନ୍ତି, ମୋ ଛୋଟ ଭଉଣୀ ଅଛି, ଗୋଟେ ଛୋଟ ଭାଇଟେ ଅଛି। ମାମୁଁ ମାଇଁ ବାହାରେ ରହୁଛନ୍ତି। ଆଉ ଏବେ ଆସନ୍ତୁ ଦେଖିବେ ମୋ ସାଙ୍ଗରେ କିଏ ଯାଉଛି ମୋ ମାମୁଁ ଘରକୁ। ମୋ ଭଉଣୀ, ମୋ ସାଙ୍ଗ। ସେଟା କିଏ? ମାମୁନି।
ଆଜି ଆମେ ମାମୁଁ ଘରକୁ ଯିବୁ, ନିଧୁମ ମଜା କରିକି ଆସିବୁ।
ଏହାର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲା ହେଇଛି, ଆସିନି ଭିଡ଼ିଓ। ଆସିଲା ପରେ ମୁଁ ଆପଣମାନଙ୍କୁ ସେୟାର କରିଦେବି।
ଟେଷ୍ଟି ଟେଷ୍ଟି କୁକିଂ ଚ୍ୟାନେଲ୍, କେତେ ଟେଷ୍ଟି ରେସିପି ଅପଲୋଡ଼ କରିବି, କିଛି ଦିନ ୱେଟ୍ କରନ୍ତୁ ଖାଲି।
ଅଳ୍ପ ଦିନ ପରେ ଶୁଭାରମ୍ଭ ହେବ। ଓକେ, ଚାଲନ୍ତୁ ଆମେ ରାସ୍ତାରେ ଦେଖା ହେବା, ମାମୁଁ ଘର ଯିବା। ହାଇ ଗାଇସ୍, ଦେଖନ୍ତୁ ଆମେ ଏବେ କେଉଁଠି ଅଛୁ। ମୋ ମାମୁଁ ଘର ଗାଁରେ ଗୋଟେ ବ୍ରିଜ୍ ଅଛି, ସେଇଠି ଆମେ।
ଦେଖନ୍ତୁ, ଏଇଟା ହେଉଛି ବ୍ରିଜ୍। ଯେତେବେଳେ ଆମେ ସବୁ ଛୋଟ ଛୋଟ ଥିଲୁ, ମାମୁଁ ଘର ଆସୁଥିଲୁ, ସେତେବେଳେ କାଠ ପୋଲ ତିଆରି ହେଇଥିଲା ୟା ଉପରେ, ଏଇ ନଦୀ ଉପରେ, ଯେଉଁଥିପାଇଁ କି ପୋଲଟା ଭାଙ୍ଗି ଯାଉଥିଲା, ରାସ୍ତା ଉପରେ ପାଣି ଚାଲୁଥିଲା, ଗାଡ଼ି ମଟର ଯାତାୟାତ ହେଇପାରୁନଥିଲା। ଏବେ କିନ୍ତୁ ବ୍ରିଜ୍ ହେଇଯାଇଛି, ତ ପାଣି ରାସ୍ତା ଉପରକୁ ଆସୁନି। ଦେଖନ୍ତୁ କେମିତି ଝରଣା ପରି ପାଣିଟା ଝରୁଛି ପୁରା। ଚାରିପାଖ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ସିଧା ଯାଇକି ନଦୀରେ ମିଶିଛି। ଆମର ନଦୀ ପାଣିଟା ହିଁ ଯାଉଛି ଏଇଠି। ଏଠି ପିଲାମାନେ ମାଛ ମଧ୍ୟ ଧରୁଛନ୍ତି।
ଏବେ ଦେଖନ୍ତୁ, ଆମ ମାମୁଁ ଘରେ ଆମେ ଆସିକି ପହଞ୍ଚିଗଲୁ। ଇଏ ମଜା। ଏ ଦେଖନ୍ତୁ, ମୋ ସାନ ଭଉଣୀ, ମୋ ମାଉସୀଙ୍କର ପୁଅ, ଦୁଇ ଜଣ ଯାକ ମୁଁ ଦେଖି ଖୁସିରେ ଧାଇଁ ଆସୁଛନ୍ତି କେମିତି।
ଏବେ ଚାଲନ୍ତୁ ଆମେ ଘର ଭିତରକୁ ଯିବା। ମୁଁ ଆପଣମାନଙ୍କୁ ମାମୁଁ ଘର ଦେଖେଇବି। ଦେଖନ୍ତୁ, ଏଇଟା ମୋ ମାମୁଁ ଘର। ଏଇଠି ମୋ ଅଜା, ଆଈ, ମାଉସୀ ସମସ୍ତେ ରହୁଛନ୍ତି। ଏବେ ମୁଁ ଆପଣମାନଙ୍କୁ ସେମାନଙ୍କ ସହ ମଧ୍ୟ ଭେଟ କରାଇବି।
ଏବେ ଦେଖନ୍ତୁ, ମୋ ଅଜା କେତେ ପରିଶ୍ରମ କରିକି ଏଇ ବୟସରେ ବି ଗଛପତ୍ର ଲଗାଉଛନ୍ତି ଆଉ ଫଳ ବି ବହୁତ ବଢ଼ିଆ ହେଉଛି। ଏ ଦେଖନ୍ତୁ, ବାଇଗଣ ହେଇଛି ଆଉ ବାଇଗଣ, ଜହ୍ନି, କେତେ କ'ଣ ମୋ ଅଜା ଲଗେଇଛନ୍ତି। ଯତ୍ନ ବି ନେଉଛନ୍ତି ବହୁତ ଭଲ ଭାବରେ ତାର। ଏବେ ଆସନ୍ତୁ ଆମେ ଯିବା, ମୋ ମାମୁଁ ଘରର ସମସ୍ତ ସଦସ୍ୟମାନଙ୍କ ସହ ମୁଁ ଆପଣମାନଙ୍କୁ ଦେଖା କରେଇବି, ଚିହ୍ନା କରେଇବି। ସେମାନେ ସବୁ କ'ଣ କରୁଛନ୍ତି ମଧ୍ୟ ଦେଖିବା, ଚାଲନ୍ତୁ। ଏଇଠି ଦେଖନ୍ତୁ, ମାମୁନି ନଡ଼ିଆ ଛଡ଼ଉଛି। ଚାଲନ୍ତୁ ଦେଖିବା ଆଉ ସମସ୍ତେ କ'ଣ କରୁ। ଏ ଦେଖନ୍ତୁ, ମୋ ମାଉସୀ ବସିକି ଟ୍ୟୁସନ୍ କରୁଛନ୍ତି ଛୋଟ ଛୋଟ ପିଲାମାନଙ୍କୁ। ଦେଖନ୍ତୁ, ଟ୍ୟୁସନ୍ ହେଉଛନ୍ତି, ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି। ଆଉ ଦେଖନ୍ତୁ, ଏଇଠି ଛୋଟ ପିଲା ସବୁ ପାଠ ପଢ଼ୁଛନ୍ତି। ଆମ ଝିଅ, ମୋ ମାଉସୀଙ୍କ ପୁଅ ବି ପାଠ ପଢ଼ୁଛନ୍ତି ଏଇଠି। ହାଏ, ଦେଖନ୍ତୁ, ଦ୍ୱିପହରେ
ଡେଙ୍ଗା ମଣିଷ ଯେ ମୋ ମୁଣ୍ଡ ଦିଶୁନି।
ବେଟା କୁକୁର ଭଳିଆ ବୁଲୁଛୁ ଆମେ ସବୁ।
ଆମେ ଚାରିଟା।
କୁଆଡ଼େ କୁଆଡ଼େ ଚାଲନ୍ତୁ ଦେଖିବେ ଆମେ ସବୁ କୁଆଡ଼େ ଯାଉଛୁ, ଆପଣମାନେ ବି ଆମ ସାଙ୍ଗରେ।
ଆମ ଗାଁର ବେଷ୍ଟ କୁକୁରି, ସରି, ପୋଖରୀ ମାମୁଁ ଘରର ଦେଖେଇବୁ। ଦେଖନ୍ତୁ, ପ୍ରଜାପତି କେତେ ବଢିଆ ସେ ଉଡ଼ିକି ଆମକୁ ଛୁଇଁକି ପଳଉଛି। କେତେ ବଢିଆ। ଜଙ୍ଗଲ ଜଙ୍ଗଲ ଶାନ୍ତ ପରିବେଶ।
ଦେଖନ୍ତୁ, ରୁହ, ଦେଖାଉଛି ଆପଣମାନଙ୍କୁ।
ଏବେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପାହାଡ଼ଟା ଏଇଠୁ। ଚାରିପଟେ ପାହାଡ଼ ଘେରିକି ରହିଛି। ମୋ ମାମୁଁ ଘର ଚାରିପଟେ ପାହାଡ଼ ଘେରିକି ରହିଛି। ଆମେ ଏବେ ଯାଉଛୁ ପୋଖରୀ ପାଖକୁ। ଚାଲନ୍ତୁ, ଆପଣମାନେ ବି ଆମ ସାଙ୍ଗରେ ଯିବେ ପୋଖରୀ ଟିକେ। ଦେଖନ୍ତୁ, ଏଇଠି ଖାଲି ବିଲ, ବଣ, ପାହାଡ଼ ଏଗୁଡ଼ା ସବୁ ଦେଖିବାକୁ ମିଳିବ ଏଇଠି। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ କେମିତି ଲାଗୁଛି ମୋ ମାମୁଁ ଘର ଗାଁ ଆପଣମାନଙ୍କୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ ଯାଇ ଆପଣମାନଙ୍କ ପାଖରେ।
ଟିକି ମୋର ଗାଁଟି, ଟିକି ମୋର ଗାଁଟି।
ଏବେ ଦେଖନ୍ତୁ, ଆମେ ଆସିକି ପୋଖରୀ ପାଖରେ ପହଞ୍ଚି ଗଲୁଣୁ। ଏଇଠୁ ଦେଖନ୍ତୁ, ପାହାଡ଼ଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଚାରିପଟେ ପାହାଡ଼ ପୁରା ଘେରିକି ରହିଛି। ଏ ଦେଖନ୍ତୁ ପୋଖରୀ। ଚାଲନ୍ତୁ, ଏବେ ପୋଖରୀରେ ମଜା କରିବା।
ଯୋଉଠି ଭାରି ଭଲ ଲାଗେ ମତେ ଏଇଠି।
ହାଇ ଗାଇସ୍, ଗୁଡ୍ ଇଭିନିଂ। ଏବେ ଆମେ ଆସିଛୁ ମୋ ମାମୁଁ ଘର ଗାଁରେ ବୁଲିବା ପାଇଁ, ଇଭିନିଂ ୱାକ୍। ମୁଁ, ଆଈ ଆଉ ମାମୁନି। ଦେଖନ୍ତୁ, ଏଠି କେତେ ଗାଈ ଅଛି।
ଦେଖନ୍ତୁ, ଏଇଟା ହେଉଛି ମୋ ମାମୁଁ ଘର ଗାଁ। ଆଉ ମୋ ମାମୁଁ ଘର ଗାଁରେ ବହୁତ ଗାଈ ଅଛନ୍ତି। ଆଉ ଏବେ ଚାଲନ୍ତୁ, ଗାଁ ତ ଦେଖି ସାରିଲେଣି, ପୋଖରୀ ବି ମୁଁ ଆପଣମାନଙ୍କୁ ଦେଖେଇ ସାରିଲିଣି। ଏବେ ଚାଲନ୍ତୁ, ମୁଁ ଆମ ମାମୁଁ ଘର ଗାଁର ମନ୍ଦିର ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଏ ଦେଖନ୍ତୁ ଆମ କୁନି ସାଙ୍ଗ।
ମୋ ଗାଁର ଲଙ୍ଗଳା ପିଲା ଚକ ଗଡ଼େଇ ଗାଁ ଦାଣ୍ଡେ ନାଚି ନାଚି ବୁଲେ।
ଏବେ ଚାଲନ୍ତୁ, ମୋ ମାମୁଁ ଘର ଗାଁର ମନ୍ଦିର ଆପଣମାନଙ୍କୁ ଦେଖେଇବି। ଏ ଦେଖନ୍ତୁ ମନ୍ଦିର, ଏଇଟା ହେଉଛି ଶନି ମନ୍ଦିର ମାମୁଁ ଘର ଗାଁର। କୁହନ୍ତୁ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ କେମିତି ଲାଗୁଛି ମୋ ମାମୁଁ ଘର ଗାଁ ଆପଣମାନଙ୍କୁ।
ଦେଖନ୍ତୁ, ମାମୁନି କ'ଣ ବନେଇଛି ଆଜି। ବଢ଼ିଆ ଜିନିଷ ବନେଇଛି। ଆମେ ଯାଉଛୁ, ସମସ୍ତେ ଖାଇବୁ। ଏବେ ଚାଲନ୍ତୁ ଦେଖିବା, ଗୁପଚୁପର ମଜା ନେଉଛନ୍ତି ସମସ୍ତେ। ଏ ମଜା ଖାଉଛନ୍ତି। ଅଜା, ଇଆଡ଼େ ଅନାଅ।
ଖାଇକି କୁହ କେମିତି ଲାଗୁଛି?
ଇସି।
ଲୁଣିଆ ହେଇଗଲା।
ଏ ଆମ ଶିବମ ଦେଖନ୍ତୁ, ଗୁପଚୁପ ଖାଉଛି କେମିତି। ଆଉ ଇଏ ମୋ ଆଈ, ଇଏ ବି ଗୁପଚୁପ ଖାଉଛି। ସମସ୍ତେ ଗୁପଚୁପର ମଜା ନେଉଛନ୍ତି। ମୋ ସାନ ଭଉଣୀ। ଆପଣମାନେ ତ ଆମ ମଜା ମସ୍ତି, ମୋ ମାମୁଁ ଘର ଗାଁ, ମନ୍ଦିର, ପୋଖରୀ ସବୁ ଦେଖି ସାରିଲେଣି। ଏବେ କାଲି ସୋମବାର, ମୁଁ ଆପଣଙ୍କୁ ନେଇଯିବି ଶିବ ମନ୍ଦିରକୁ।
ହାଇ ଗାଇସ୍, ଏବେ ଆମେ ମୋ ମାମୁଁ ଘର ଗାଁର ଶିବ ମନ୍ଦିର ଯାଉଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ସୋମବାର ଦିନ ମୁଁ ସବୁବେଳେ ଶିବ ମନ୍ଦିର ହିଁ ଯାଏ। ତ ମୁଁ ଶିବ ମନ୍ଦିର ଯାଉଛି, ଚାଲନ୍ତୁ ସେଇଠି।
ଏବେ ଆପଣମାନେ ଦେଖିପାରୁଥିବେ ନିଶ୍ଚୟ କି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁଣୁ। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମନ୍ଦିର ବୁଲେଇକି ଦେଖାଉଛି। ଏ ଦେଖନ୍ତୁ ମନ୍ଦିର, ଏଇଟା ଶିବ ମନ୍ଦିର। ଏଇଠି ଦେଖନ୍ତୁ, ବାବାଙ୍କର ପ୍ରତିମୂର୍ତ୍ତି ତିଆରି ହେଇଛି ଏଇଠି। ଏବେ ଇଏ ବୃଷଭ। ତ ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ମନ୍ଦିର ଆପଣମାନଙ୍କୁ କେମିତି ଲାଗୁଛି। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ କୁହନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ମନ୍ଦିର। ଦେଖନ୍ତୁ, ଏଇଠି ପାହାଡ଼ କେମିତି ଦେଖାଯାଉଛି କେମିତି। ଏବେ ଦେଖନ୍ତୁ, ମୋ ସାଙ୍ଗରେ ଶିବ ମା ମାମୁନି ମଧ୍ୟ ଆସିଛନ୍ତି ମନ୍ଦିରକୁ। ଏବେ ଚାଲନ୍ତୁ, ଆମେ ଠାକୁରଙ୍କ ପାଖକୁ ଯିବା। ଏ ଦେଖନ୍ତୁ ମା ଭଗବତୀ। ଏବେ ଶିବଙ୍କ ପାଖକୁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇକି ଯିବି। ଏ ଦେଖନ୍ତୁ ଭୋଳାନାଥ, ଇଏ ବି ଫୁଟାଲିଙ୍ଗ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। Thank you. ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye, thanks for watching.